ଅଳ୍ପ ବର୍ଷାରେ ବନ୍ୟା ପରିସ୍ଥିତି। ପୋଲ ଉପରେ ବୋହୁଛି 3ରୁ 4 ଫୁଟର ପାଣି। ମାଲକାନଗିରି ଜିଲ୍ଲା MV 7 ପୋଲ ଉପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମାଲକାନଗିରିରୁ ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଉଭୟ ପାର୍ଶ୍ୱରେ ଜଗି ରହିଛି। ପୋଲର ଉଭୟ ପାର୍ଶ୍ୱରେ ବିପଦ ସଂକେତ ପାଇଁ ନାଲି ଫିତା ଟଣାଯାଇଛି। କୌଣସି ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଜଗି ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁଭଳି ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ, ପୋଲ ଉପରେ ପାଣି ଚାଲିଛି ଏବଂ ଉଭୟ ପଟେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେଠାରେ?
ନିଶ୍ଚୟ ଭାବେ ଦେଖନ୍ତୁ ଏଲିନା, ଇଏ ହଉଛି 326 ନମ୍ବର ଜାତୀୟ ରାଜପଥ, ଯାହାକି ମାଲକାନଗିରିରୁ ମୋଟୁ ସେପଟେ ଆନ୍ଧ୍ର, ଛତିଶଗଡ଼ ଏଇ ଅଞ୍ଚଳକୁ ମଧ୍ୟ ଯୋଗାଯୋଗ କରିଥାଏ। ତେଣୁ ହଜାର ହଜାର ଗାଡି ଏବେ ଉଭୟ ପାର୍ଶ୍ୱରେ ଅଟକି ରହିଛି। ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଠାରୁ ଯେଭଳି ଭାବରେ ପ୍ରବଳ ବର୍ଷା ହେଇଥିଲା, ଅଳ୍ପ ବର୍ଷା କିନ୍ତୁ ଅଧିକା ପରିମାଣର ବର୍ଷା ହେଇଥିବା ଯୋଗୁଁ ଏବେ ବିଭିନ୍ନ ଜଳସ୍ତର ଯୋଉ ଫୁଲିକି ରହିଛି, ତେଣୁ ବନ୍ୟା ପରିସ୍ଥିତି ଉପୁଜିଛି। MV 7 ଯୋଉ ପୋଲ ଉପରେ ଏବେ ବି 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ତେଣୁ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଛି। ଆଉ ପୋଲିସ ମଧ୍ୟ ଉଭୟ ପଟେ ଜଗି ରହିଛି, ନାଲି ଫିତା ଟାଣିଛନ୍ତି, ଯେଭଳି ଭାବରେ କୌଣସି ଲୋକ ସେ ଭିତରକୁ ପ୍ରବେଶ ନ କରେ, ଧନ ଜୀବନ ଯେଭଳି ଭାବରେ ହାନି ନ ଘଟେ ସେଥିପାଇଁ ପୋଲିସ ଆଉ ଜିଲ୍ଲା ପ୍ରଶାସନ ଜଗି ରହିଛି, କୌଣସି ଅପ୍ରୀତି ଘଟଣା ନ ଘଟେ ଯେମିତି। ତେବେ ଯେଭଳି ଭାବରେ ଦେଖନ୍ତୁ, ଆଗକୁ ମଧ୍ୟ ଯଦି ମେଘ ଢାଙ୍କି ରହିଛି, ବର୍ଷା ଯଦି ହୁଏ ନିହାତି ଭାବରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ। ଏବେ ବି ସହରକୁ ଲାଗିକି କିଛି ଅଞ୍ଚଳ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ତେଣୁ ନିହାତି ଭାବରେ କହିବା, ଆଗକୁ ଯଦି ବର୍ଷା ଲାଗି ରହେ ବନ୍ୟା ପରିସ୍ଥିତି ଉପୁଜିବ, ଆଉ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ଏଲିନା।
ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲ ଉପରେ 4 ଫୁଟର ପାଣି ଜମି ରହିଛି। ଅଳ୍ପ ସମୟ ବର୍ଷା ହୋଇଥିଲା, କିନ୍ତୁ ସେଥିରେ ଏଭଳି ପରିସ୍ଥିତି। ଆଗକୁ ବର୍ଷା ହେଲେ ଆହୁରି ପରିସ୍ଥିତି ଆହୁରି ବିଗିଡ଼ିପାରେ ଏବଂ ଶହ ଶହ ଗାଡ଼ି ମୋଟର ଦୁଇ ପଟେ ଅଟକି ରହିଛି, ପୋଲିସ ଜଗି ରହିଛି। କିନ୍ତୁ ଏଇ ଗାଡ଼ି ମୋଟର ଗୁଡ଼ିକୁ କେଉଁ ରାସ୍ତାରେ ଛଡ଼ାଯିବ, ଅନ୍ୟ କିଛି ବ୍ୟବସ୍ଥା କରିଛି କି ପ୍ରଶାସନ?
ନିହାତି ଭାବେ ଦେଖନ୍ତୁ ଏଲିନା, ଯେଭଳି ଭାବରେ ଯୋଉ ମୁଖ୍ୟ ରାସ୍ତା ରହିଛି ତାର ବାଇପାସ ରାସ୍ତା ସେମିତି କିଛି ନାହିଁ। ଯେହେତୁ ଜାତୀୟ ରାଜପଥକୁ ବାଇପାସ କରିବା ପାଇଁ ସେଭଳି ମଧ୍ୟ ସୁବିଧା ନଥିବା ଯୋଗୁଁ ଗାଡି କୌଣସି ପଟେ ଯିବା ସମ୍ଭବ ହେଇପାରୁନି। ଆଉ ଯେଭଳି ଭାବରେ ଜାଣିଛନ୍ତି, ଯେଭଳି ଭାବରେ ଗୁଲାବ ଯୋଉଭଳି ଲଘୁଚାପ ଜନିତ ବର୍ଷା ହେଇଥିଲା, ପ୍ରବଳ ବର୍ଷାରେ ନଦୀ ଗୁଡିକ ଫୁଲିକି ରହିଥିଲା। ଏବେ ଅଳ୍ପ ବର୍ଷା ହେବା ମାତ୍ରେ ବିଭିନ୍ନ ନଦୀ ଗୁଡିକ ଏବେ ଫୁଲିବାରେ ଲାଗିଛି। ତେଣୁ ଏବେ ଗାଡିରେ ଥିବା ଯାତ୍ରୀମାନେ ଆଉ ବିଭିନ୍ନ ମେଡିକାଲ ଯୋଉ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ବର୍ତ୍ତମାନ ପୋଲିସ ମଧ୍ୟ ଯେଭଳି ଭାବରେ ଲୋକଙ୍କର କୌଣସି କ୍ଷତି ନ ଘଟେ ସେଥିପାଇଁ ଜଗି ରହିଛି। ଗାଡି ଅନ୍ୟ କୌଣସି ଯିବାର ରାସ୍ତା ନାହିଁ, ତେଣୁ ଉଭୟ ପାର୍ଶ୍ୱରେ ଏବେ ବି ଅଟକି ରହିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଚିତ୍ର ଦେଖିପାରୁଛନ୍ତି ଆପଣମାନେ, ଅଳ୍ପ ସମୟ ବର୍ଷାରେ ଏଭଳି ପରିସ୍ଥିତି ଉପୁଜିଛି। ପୋଲ ଉପରେ 4 ଫୁଟର ପାଣି ଚାଲୁଛି ଏବଂ ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ। ତେଣୁ ଉଭୟ ପଟେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି, ଆଉ ଅନ୍ୟ କୌଣସି ରାସ୍ତା ନାହିଁ ଯିବା ପାଇଁ। ପୋଲିସ ମଧ୍ୟ ଜଗି ରହିଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ।